ଏଇଠି କ'ଣ ବସବାସ କରନ୍ତି?
ଦେଖନ୍ତୁ ସାଙ୍ଗମାନେ, ମୋ ବାପା କ'ଣ କରୁଛନ୍ତି ଏଠି। ବାପା, କାହା ବାଡ଼ିରୁ ଚୋରି କରୁଛ? ମା, କହ, କେତେ ଖୁସି ଅଛୁ ଆମେ ଆସିକି? କେତେ ଖୁସି ଅଛୁ?
ପୁରା ବହୁତ ଖୁସି ବୋ, କେତେ ଖୁସି ବୋ।
ବହୁତ ଖୁସି। ଏଇଟା ଆମ ଧାନ ଘର।
ଧାନ ଘର,
ପୁରା କେଚରା ହେଇକି ପଡିଛି।
ଠାକୁର ଘର, ରୋଷେଇ ଘର।
ବାପା କେମିତି ଯୋଉ ଲଙ୍କା ଗଛ ଲଗେଇଛନ୍ତି ଦେଖୁନ।
ଆଉ ବଢିଆ, ନାଇସ୍। ଆଖୁ ଗଛ। ଏଇ ଗୋଲାପ ଗଛଟି ଆପଣ କେତେ ବର୍ଷ ତଳେ ଲଗେଇଥିଲେ?
ଗୋଲାପ ଗଛଟା ହେଇଗଲାଣି।
ମାଇଚିଆ ଗୋଖେଇ ସାହୁ।
ଆଉ ଏଇଠି ମୁଁ ବସେ। ଛୁଟିଆ ବେଳେ ଆମେ ରୁଟି ବନେଇବୁ ଯେ ଚୁଲିରେ ପକେଇ ପକେଇ ପୋଡି ପୋଡି ଖାଇବୁ।
ଏଟା କଣ ହେଇଟା ଝିଅ?
ମୁଁ ଆସେ।
ଏଟା କଣ ହେଇଟା?
ତମେ ଗଳିଆଣି ତମେ ମନେ ପକଉଥିଲ କି ନାଇଁ ତମ ଝିଅକୁ?
କଣ ହେଇଟା? ନାଇଁ, ମତେ ଫଟୋ ଗଜ।
ଦେଖି ଭିଡିଓ ବନଉଛି।
ଫୋନ ବାଲା ମାନେ ସିନା ହାଲୋ ହାଲୋ କରିକି କଥା ହେବେ।
ତୋ ଜୋଇଁ ଯିଏ ହେଇଥିଲା ସଫା କରନ୍ତି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆମେ ତ କାଲି ଆସିକି ପହଞ୍ଚି ଯାଇଛୁ ଆମ ଘରେ। ତ ଆଜି ହେଉଛି ଆମ ଘରେ ସେକେଣ୍ଡ ଡେ। ଫାର୍ଷ୍ଟ ଟାଇମ୍ ମାନେ ଭିଡ଼ିଓ କରୁଛି, ମୁଁ ଜାଣିନି କେମିତି କ'ଣ କରନ୍ତି କି କ୍ୟାମେରା ବି ଧରି ଜାଣିନି। ତ ଯଦି କିଛି ଭୁଲ ଯାଏ କ୍ଷମା କରିଦେବେ। ଆଉ ସମସ୍ତେ ଆସିଛୁ, ଫ୍ୟାମିଲି ଟୋଟାଲ ଯାକ ଉଠି ଆସିଛୁ ଆମେ ଆମ ଘରକୁ ଆଜି। ଆମ ଘର ହେଉଛି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁରେ। ଆମ ଗାଁଟା ମାନେ ବହୁତ ଜଙ୍ଗଲ ଭିତରେ ଅଛି। ଆମ ଗାଁରେ ମାନେ କୌଣସି ଗାଡ଼ିର ଶବ୍ଦ ଶୁଣିବାକୁ ପାଇବେନି, ଖାଲି ଚଢ଼େଇ ମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିବାକୁ ପାଇବେ।
ରିଙ୍କି, ଏଇ ଜାଗାଟା କ'ଣ? ଆପଣ ଏଇଠି କ'ଣ ବସବାସ କରନ୍ତି?
ସ୍ମୃତି ସାଙ୍ଗେ ଆସିକି ଏଇଠି ଗୋଟେ କାଠଟେ ପଡ଼ିଥିଲା, ଏଇଠି ବସିକିରି ଆମେ କଥା ହଉ, ମୋବାଇଲ ଦେଖୁ।
ହୁଁ ହୁଁ ଆଚ୍ଛା,
ଏଇଠି ଗୋଟେ ଗାଡ଼ିଟେ ଥିଲା, ଏଇଠି ବସିକିରି କଥା ହଉ।
ଟମାଟୋ ଗଛ ଥିଲା ବୋଧେ
ଏଇଠି ଏଇଠି ଗୋଟେ ଟମାଟୋ ଗଛ ଥିଲା, ଏଇଠି ଗୋଟେ ଟମାଟୋ ଗଛ ଥିଲା।
ଏଠି ଖାଲ। ଆଚ୍ଛା,
ଏଇଟା ଏତେ ଟମାଟୋ ଦେଖିଥିବ ବୋଧେ
ହୁଁ, ଦେଖିଛି ମ୍ୟାରେଜ ଟାଇମ୍ରେ। ତ ଆଉ କ'ଣ କିଛି ସ୍ମୃତି ଆପଣଙ୍କ ଏଇ ଘରେ ଅଛି?
ବହୁତ।
କୁହ, କିଛିଟା କୁହ। ଆମେ ତ ସବୁ କିଛି କଭର କରିପାରିବୁନି, ଜାଣିପାରିବୁନି। କିଛିଟା କୁହ, ସବୁଟା ମନେ ପଡ଼ିବ ଥୋଡ଼ି ନେବେ।
ଏଇଠି ବସିକି ପାଠ ପଢ଼ିବୁ।
ହୁଁ, ଟେବୁଲଟାରେ ପାଠ ପଢୁ କୋଉଠି? ଏଇଠି?
ଏଇ ଟେବୁଲ ଏବେ ବାପାଙ୍କ ପାଇଁ ଡାଇନିଂ ହେଇଯାଇଛି।
କୋଉଠି ଥାଏ?
ମୁଁ ଏଇ ଟେବୁଲ ଆଉ ଗୋଟେ ଚେୟାର ପକେଇକି ଏଇଠି ପଢେ।
ଏଇଠି।
ଫାଙ୍କା ଟାଇମରେ ବାରିଆଡ଼େ
ଆଚ୍ଛା, ଏଇଠି ଦେଖି ଦେଖି କୋଉଠି ଶୁଅ?
ଏଇଠି ଥିଲା, କିନ୍ତୁ ଆମ ଘର ଏବେ କେଚଡ଼ା ହେଇକି ପଡିଛି।
କେଚେଡ଼ା ହେଇକି ପଡ଼ିଛି କିଛି ନାହିଁ। କେଚେଡ଼ା କ'ଣ ଅଛି? ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି, ଥୋଡ଼ି ନା କେଚେଡ଼ା ସବୁ କିଛି କରିପାରିବେ।
ଏଇଠି ଆମେ ରିଙ୍କୁ, ମୁଁ, ମୋ ମା, ମୋ ବାପା ଆମେ ହଷ୍ଟେଲରୁ ଆସୁ, ସବୁ ଯାକ ଏକାଠି ସବୁ।
ଏଠି ଭାଇ ଭଉଣୀଙ୍କର କଜିଆ କଣ?
ଭାଇ ଭଉଣୀ ମାଡ଼ ଲାଗି ରୁହ ଦେଖିବ ଏଇ ଲାଇନଟା।
ହୁଁ,
ଏଇଟା ତାକୁ ଗୋଟେ ଗୋଇଠା ଦେଲି ଯେ ସେ ଆସିକି ଏଇଟା ପଡିଲା, ଏଇଟା ପଡିଲା ଯେ ଏଇଟା ଭାଙ୍ଗିଗଲା।
କିଏ କହିଲା?
ରିଙ୍କୁ।
ଆଉ
ଆମେ ଛୋଟ ବେଳୁ ମାନେ ଆମେ କେତେ ଛୋଟିଆ ଥିଲୁ, ମୋ ବାପା ଆଣିଛନ୍ତି।
ହୁଁ, ନୂଆ।
କେତେ ବ୍ୟସ୍ତ ହଉଛ?
ହାଏ ମିତ, ନମସ୍କାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଏ କ'ଣ କ'ଣ
ଇଏ ମୋ ମିତ। ଛୁଟିଆ ବେଳେ ଆମେ ରୁଟି ବନେଇବୁ ଯେ ଚୁଲିରେ ପକେଇ ପକେଇ ପୋଡି ପୋଡି ଖାଇବୁ।
ବିକଳି?
ଭଟକା ପଡାରେ ଧରିକି ଆସିଛନ୍ତି ପନିର।
ନମସ୍କାର କରୁନ।
ନମସ୍କାର।
କଣ ମିତ ଚୁପ ହେଇଗଲା? ପାଟି ସିଲେଇ କରିଦେଲି।
କି
କାଲି ଆମେ ମିତଙ୍କ ଘରକୁ ଯାଇଥିଲୁ, କିନ୍ତୁ ଏଇଥିପାଇଁ ବ୍ଲଗ ବନେଇଲୁନି, କିଏ ଗ୍ରହଣ କରିବେ ନ କରିବେ।
ଝିଅ ଆସିବ ସ୍କୁଲରୁ।
ଆଡେ ଦେଖି ଦେଖ। ହଁ,
ଓହୋ, ହେଲା। ଏଟା କଣ ହେଇଟା ଝିଅ?
ମୁଁ ଆସେ।
ଏଟା କଣ ହେଇଟା?
ତମେ ଗଳିଆଣି ତମେ
କଣ ହେଇଟା? ଏଇଟା ସଂସ୍କାର ଦେଇଛ ତମେ ତ କାହିଁ ଏମିତି ନୁହଁ। ଆସି କେମିତି ହେଲା?
ମୁଁ ଭଲ,
ହଁ, ଭଲ।
ମୁଁ ଭଲ ବୋଲି ଦେଖେଇଲି। ଆଉ ଏଇଟା ଆମ ଧାନ ଘର।
ଧାନ ଘର,
ଏଇଟା ପୁରା କେଚଡ଼ା ହେଇକି ପଡିଛି।
ଠାକୁର ଘର, ରୋଷେଇ ଘର।
ରୋଷେଇ ଘର ଏପଟେ ଆମ ରୋଷେଇ ହଉଛି। ଆଉ ଏଇଠି ମୁଁ ବସେ।
ହଁ, ଏଇଠି ଗୋଟେ ଛୋଟିଆ କୁଅଡ଼ି ଅଛି, ଯିଏକି ପୁରା ବହୁତ କ୍ୟୁଟ୍ ଲାଗେ, କିନ୍ତୁ ଭିତରେ ଦେଖିଲେ ବହୁତ ଗଭୀର ଲାଗେ, ହଁ କି ନାଇଁ? ତ ଫାଇନାଲି ଆମର ଆସିଛି ଓମଫେଡର ପନିର, ଯୋଉଟାକି ମିତ ଘର ଗାଈ।
ଦୋକାନରୁ ଏଇ ଉପରେ ବସିକି ଖରା ଦିନରେ ଭାତ ଖାଏ ହେଲା।
ଆଉ ଏଇଟା ତ ଆମ ବାରି।
ମୋ ବାପା କେମିତି ଯୋଉ ଲଙ୍କା ଗଛ ଲଗେଇଛନ୍ତି ଦେଖୁନ, ପଢା ତଳି ପକେଇଛନ୍ତି ଲଙ୍କା ଗଛ।
ଆଚ୍ଛା, ଆଉ ବଢିଆ, ନାଇସ୍। ଆଖୁ ଗଛ।
ଆଖୁ ଗଛ, କିନ୍ତୁ ଆଖୁ କଟା ହେଇଛି, କେହି ଖାଇବାନି।
ବିଷ୍ଣୁ
ହଁ, ସମସ୍ତଙ୍କ ପାଇଁ ବାପା କାଟିଦେଲେ
ବଟ୍ ମତେ କହିନ ଖାଇବା ପାଇଁ।
କହିଲେ। ଏ ଲୋକେ ଖାଇଥିବ।
ଜୋଇଁ ପୁଅ ନା।
A few moments later.
ମାନେ ଦେଖିପାରୁଥିବେ କୋଉ ଭଳିଆ ଜାଗା ଅଛି ଆମର ଘର ବାରିପଟ।
ଆଉ ଏଗୁଡ଼ା ତ ଦେଖୁଛନ୍ତି କେମିତି ଦେଖାଯାଉଛି, କୁହନ୍ତୁ କେମିତି ଲାଗୁଛି। ଏଇଟା ଆମ ବାଡ଼ିରେ ଫୁଟିଛି ଅପରାଜିତା ଫୁଲ, ହ୍ୱାଇଟ୍ କଲର୍। ଆଉ ଏଇଠି ଆମର ବାଇଗଣ ଚାଷ, ପିଆଜ ଚାଷ, ରସୁଣ ଚାଷ, ଶାଗ ବୁଣା ହେଇଛି, ଦେଖନ୍ତୁ ଟିକେ ଟିକେ ଉଠିଛି। ଚାଲନ୍ତୁ ଏବେ ମୋ ବାପା ମାଆଙ୍କ ସହିତ ଆପଣମାନଙ୍କୁ ଦେଖା କରୁ। ମୋ ବାପା ଏଇଟା ପୋଟଳ ଗଛ ଲଗେଇଛନ୍ତି, ପୋଟଳ ଫଳିଛି। କୋବି ଗଛ ଲଗା ହେଇଛି। ଏଡ଼ିକି ଟିକେ ଗଛରେ କେତେ ଅମୃତଭଣ୍ଡା ଫୁଟୁଛି ଦେଖନ୍ତୁ। ଆମର କଦଳୀ ଗଛ ଅଛି, କଦଳୀ ଗଛରେ କଦଳୀ କାନ୍ଦି ବି ଅଛି ଦେଖନ୍ତୁ।
କଣ ବେଲ ରୁହନ୍ତା କି କଦଳୀ ଗଛରେ?
କଣ?
କଦଳୀ ଗଛରେ କଣ ବେଲ ରୁହନ୍ତା? ଆସିଛି ଅଲରେଡି ଗ୍ରୀନ୍ କଦଳୀ ଗୋଟେ ଖାଇଦବା କି?
ଦେଖନ୍ତୁ।
ଚଳିବ ଆଣିଲେ?
ହଁ, ଆଣ। ଏଇଟା ଆଣୁନ।
ଏଇଟା ଫାଟି ଯାଇଛି ନା, ଗର୍ଜନ ଫଟା।
ହଁ,
ଏଠି ସିଧା ଗର୍ଜନ ଫଟା।
ଏଇଟା ଆଣ। ଦେଖନ୍ତୁ, ଜଇଁ ପୁଅ ଏବେ ନିଜେ କଦଳୀ ତୋଳିକି ଖାଉଛନ୍ତି।
ତ ମୁଁ ଏବେ ଆସିକି ଏଣ୍ଟ୍ରି କଲି। ଜଇଁ ପୁଅ ବା।
ଜଇଁ ପୁଅ ଏବେ ନିଜେ ଗଛରୁ କଦଳୀ ତୋଳିକି ଖାଉଛନ୍ତି। ଖାଇଯାଅ, ଖାଇଯାଅ।
This is yummy. This is Sambalpur natural taste. It is sweet corn. Sweet corn. Sorry, sweet banana.
କଣ?
Madam କେମିତି କ'ଣ ଆହୁରି କରିଛନ୍ତି ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ଦେଖୁଥିବେ, ଯଦି ଭୁଲ କିଛି ଥାଏ କ୍ଷମା କରିବେ, କିନ୍ତୁ ସପୋର୍ଟ ଟିକେ କରିବେ। ଚାଲନ୍ତୁ। ଏଇ ଗୋଲାପ ଗଛଟି ଆପଣ କେତେ ବର୍ଷ ତଳେ ଲଗେଇଥିଲେ?
ଗୋଲାପ ଗଛଟା ହେଇଗଲାଣି
ମାଇଚିଆ ଗୋଖେଇ ସାହୁ।
4-5 ବର୍ଷ।
Love you.
ଦେଖନ୍ତୁ ସାଙ୍ଗମାନେ, ମୋ ବାପା କଣ କରୁଛନ୍ତି ଏଠି। ବାପା, କାହା ବାଡ଼ିରୁ ଚୋରି କରୁଛ? ମୋ ବାପା ମୁହଁଟା ଟିକେ ଦେଖାଯାଉନି ଦେଖ। ବାପା ଟିକେ ହାଇ କରିଦେଲା। ଲେମ୍ବୁ ତୋଳିକି କଣ କରିବା? କାହାକୁ ଦେବ? ଦେଖନ୍ତୁ, ବାପା ପୁରା ମାଇଁ ପ୍ରେମରେ ପଡି ଯାଇଛନ୍ତି। ଇଏ ହଉଛି ମୋ ମା। ଦେଖନ୍ତୁ, ମୋ ମାକୁ ଦେଖିନଥିବେ। ହଁ, ଦେଖିଥିବେ ବାହାଘର ବ୍ଲଗରେ। ମା, କହ, କେତେ ଖୁସି ଅଛୁ ଆମେ ଆସିକି? କେତେ ଖୁସି ଅଛୁ କହ, ପାଟିରେ କହ।
ପୁରା ବହୁତ ଖୁସି ବୋ, କେତେ ଖୁସି ବୋ।
ବହୁତ ଖୁସି। ମନେ ପକାଉଥିଲୁ କି ନାଇଁ ମତେ କହ, କାନ୍ଦୁଥିଲୁ? ଦେଖନ୍ତୁ, ଏଇଟା ମୋ ମା। ମୁଁ ବହୁତ ଭଲ ପାଏ ମୋ ମାକୁ। ଆର ବାପା ମାକୁ ଦେଖିବା। ବାପା, କଣ କଣ ଖାଉଛ?
ସୁଜୁନା ଶାଗ ଆଳୁ ପୋଟଳ ଭଜା।
ଆଉ? ହଁ,
ଇଏ ତ ବେଷ୍ଟ, ଟେଷ୍ଟ ଆଉ ବେଷ୍ଟ।
ଖାଞ୍ଜା is the best. ମା, କଣ କରୁଛ?
ବସିଛି, ତୁ ତ ଖାଇବାକୁ ଦଉନୁ, ଆଉ କଣ କରିବି?
कुछ ना कुछ तो गड़बड़ जरूर है।
ଜୟ ପୁଅକୁ।
ବସିଛି, ତୁ ତ ଖାଇବାକୁ ଦଉନୁ, ଆଉ କଣ କରିବି?
ତମେ ଦି ଶଳା ଭେଣେଇ କଣ କରୁଛ?
କ୍ରିକେଟ ଖେଳୁଛୁ?
ରିଙ୍କୁ, ଆଁ, କ୍ରିକେଟ ଖେଳୁଛ?
କ୍ରିକେଟ ଖେଳୁଛୁ?
ମା କେତେ ମିଛୁଇ ଦେଖ, ତାଙ୍କ ଭାତ ଆସି ପହଞ୍ଚିଲା, କହୁଛନ୍ତି ଦଉନୁ। ତୁ କେତେ ଖୁସି ଅଛୁ? ମୁଁ ଆସିଛି କହ। ଖୁସି ନାହିଁ ତୁଇ? ଖାଇ ଯାଉଛନ୍ତି, ମତେ କେହି ଡାକୁନାହାନ୍ତି ଟୋଟାଲି।
ଲୁଣ ଦେଲେ।
ମାଇଁ, ତମେ କେତେ ଖୁସି ଅଛ କୁହ, ଆମ ଘରକୁ ଆସିଛି।
ମୁଁ ଏତିକି ନୁହଁ, ଏତେ ଖୁସି ଅଛି।
ବାପା ଦେଖାଉଛନ୍ତି ଖାନ୍ଦିଆ କାନ୍ଦିଆ। ବାପା ସେବାରେ ଲାଗି ଯାଇଛନ୍ତି। ଦେଖନ୍ତୁ, ମୋ ମାମା ଏବେ ଆସୁଛନ୍ତି, ତାଙ୍କୁ ମୁଣ୍ଡିଆ ମାରିବା। ମାମା, ମୁଁ ଆସିଛି, କେତେ ଖୁସି ଅଛ କୁହ।
କି ଖୁସିରେ ଦେଖି ତ ନାଇବାକୁ କେବେ।
ତମେ ଯିବ ସିନା ଦେଖି।
ହେ ମତେ ଫଟୋ ଗଜ।
ଭିଡିଓ ବନଉଛି। ମନେ ପକଉଥିଲ କି ନାଇଁ ତମ ଝିଅକୁ?
ନାଇଁ।
ନାଇଁ ପକଉଥିଲ?
ନାଇଁ ପକେଇବେ ଆମେ ଫୋନ ଧରିଛୁ ଯେ କଥା ହେମୁ। ଫୋନ ବାଲା ମାନେ ସିନା ହାଲୋ ହାଲୋ କରିକି କଥା ହେବେ। ଆମେ ଆଇଲେ ଦେଖମୁ, ଆଇଲେ କଥା ଶୁଣମୁ, ନହେଲେ ନାଇଁ ଶୁଣୁ, ନହେଲେ ନାଇଁ ଶୁଣୁ।
ହଁ ହଁ, ଏ ମାମା ବହୁତ ଭଲ।
1 hour later.
ମାସୁଛି ହେଲା। ଆମେ ବାହାରିଲୁ ଏବେ ବଜାର, ଚାଲନ୍ତୁ ଯିବା। ରିଙ୍କି କ'ଣ କେମିତି ଭିଡ଼ିଓ ବନେଇଛି ତା ହୋମର ଆପଣ ତ ଦେଖୁଛନ୍ତି। ରିଙ୍କୁ ସାଙ୍ଗରେ ମୁଁ ଆସିଛି ମଟନ୍ ଟିକେ ନେବା ପାଇଁ, ଆଉ ମଟନ୍ ନେଇକି ଯିବୁ ରେଢ଼ାଖୋଲରୁ। ତାଙ୍କ ଗାଁ ପୁରା ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଉ ଫିଲ୍ କରନ୍ତୁ, ପୁରା ଗାଁର ନେଚର, ପୁରା ଭାଇବ୍ସ ପୁରା ଅଲଗା ପ୍ରକାର, ଫିଲିଙ୍ଗସ୍ ଅଲଗା ପ୍ରକାର। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମଟନ୍ ଟିକେ ମିଳିବ। ଏଇଟା ମଟନ୍ ଦେଇ ପଳେଇଲୁ।
ଟମାଟୋ
ଟମାଟୋ ନଉଛୁ, ଟମାଟୋ।
ଏବେ ଦେଶୀ ମାନେ ସବୁ ଫାର୍ମ ଟମାଟୋ ହେଲା। ଗୋଟେ ଚାଷୀ ଆଣିଥିଲା, ଆଜି 100 ଟଙ୍କା ଲାଗିଥିଲା କିଲୋ। ଏଟା ଦେଶୀ।
ଲୋକମାନେ 60 ଟଙ୍କା ରେଟ୍ କହୁଛନ୍ତି, କିନ୍ତୁ ମାଉସୀ କହିଲେ ଆଗ ଗୋଟେ ନିଅ ଖାଅ। 40 ଟଙ୍କା ରେଟ୍ ନେଉଛନ୍ତି, କିନ୍ତୁ କହୁଛନ୍ତି ଖାଅ ଗୋଟେ ତାପରେ ନିଅ। ଦିଲଦାର ମାଉସୀ ଜଣେ। ଘର ଅଛି ପୁଣା ଆଇଡ଼ିଆ।
A few moments later.
ଏବେ ମଟନ୍ ମିଳୁନି, ମଟନ୍ ସେ ପଳେଇଲେ କୁଆଡ଼େ ସେଠି ଥିଲେ। ଏ ମାଛ ଟିକେ ନେବା ପାଇଁ ଅଛୁ ଏଠି। ଏଇଟା କଣ ବରଫ ମାଛ ନା ନର୍ମାଲ? ସେଥିପାଇଁ ତାଜା ଦେଖାଯାଉଛି ତ। ଦିଦି ଭଲ ଇଂଲିଶ ଜାଣିଛନ୍ତି ତ, ପଢିଛନ୍ତି ବୋଧେ?
ଛୁଆ ପିଲା ପଢୁଛନ୍ତି ବୋଲି ତାଙ୍କ ସାଙ୍ଗରେ କଥା ହେଇ ମୋ ନିଜ ଛୁଆ ପିଲା।
ମସଲା କେମିତି?
ରେଢ଼ାଖୋଲର ପୁଅ ତମ ଘର?
ନାଇଁ, ମୋ ଢେଙ୍କାନାଳ ପଣ୍ଡୁଆ କାମାକ୍ଷାନଗର ଜାଣିଛନ୍ତି?
ହୁଁ।
ହଁ, ସେଇଠି ପଣ୍ଡୁଆ। କେମିତି ଜାଣିଲେ ଆପଣ?
ମୋ ପୁଅ ଗନ୍ଦିଆ ବ୍ଲକରେ ବ୍ୟାଙ୍କରେ ଅଡ଼ିଟର।
ହଁ, ସେ ଆମ କପିଳାସ ଲାଇନରେ।
ସେ ଢେଙ୍କାନାଳରେ ରହୁଛି।
ଆଠଗଡ଼ ଆପଣଙ୍କର ସେଠି ଘର ଅଛି ପୁଣି। ଖୁସି ଲାଗିଲା ଦିଦି। ସମସ୍ତେ ଏମିତି କର୍ମ କରିକି ଚଳିବା ଦରକାର, ଯେତେ ଉପରକୁ ଗଲେ ବି ନିଜ କର୍ମ ନ ଛାଡ଼ିବା ଦରକାର।
ସବୁ କର୍ମ ତା ନିଜ ନିଜ ସ୍ପେସିଆଲିଟି ତାର ଅଛି। ମୁଁ ଏଇଟା କରି କରିକା ପିଲାମାନଙ୍କୁ କରିଛି। ରେସିଡେଣ୍ଟାଲ କଲେଜରେ ପଢୁଛି, ସାଇନ୍ସ ଫାର୍ଷ୍ଟ ଇୟର। ତା ବାପା 8 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେଣି।
ଦିଦିଙ୍କ ମୋବାଇଲ ମୁଁ ସବସ୍କ୍ରାଇବ୍ କରିଦେଲି। ନିଅନ୍ତୁ ଦିଦି। ଦିଦିଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ବଢ଼ିଆ, ଦିଦିଙ୍କ ଭଳିଆ ସମସ୍ତେ ହେବା ଦରକାର ଷ୍ଟ୍ରଙ୍ଗ। ଦୀପ୍ତି ରିଙ୍କି love station.
Badberada ସବୁ ମହାଲିଙ୍ଗି ଯିବ, ପୁରା ନ୍ୟାଚୁରାଲ ପ୍ଲେସ୍।
ତ ମାଛ ଆଉ ଚିକେନ ନେଇକି ପଳେଇ ଆସିଲୁ। ଆଉ ଏବେ ଆସିଛୁ ତାଙ୍କ ଟିକେ ଚକୋଲେଟ୍ କିଣୁଛୁ ଆମ ବିଗୁଲା ପାଇଁ, ମନେ ନାହିଁ କିଛି ବଜାରରୁ ଆଣିବା ପାଇଁ, ତ ଚକୋଲେଟ୍ ତା ପାଇଁ ଦୁଇଟା ନେଇକି ପଳେଇବି। ଏଇଟା ଧର। ଚକୋଲେଟ୍ ଭୋଗ, ଚକୋଲେଟ୍ ଭୋଗ ଖାଅ, ରିଙ୍କୁ ଦେଇଛି।
ମୋର ମାଛ ଛଣା ହଉଛି ଚୁଲିରେ। ତମେ କଣ କରୁଛନ୍ତି? ଲୁଙ୍ଗି ଡ୍ୟାନ୍ସ। ଏବେ ଆମେ ପନିର କାଟିବା।
କଣ କରୁଛ ଘର ଝିଅ?
ପନିର ବନଉଛି ଯେ।
ହଁ, କେତେ ଲାଗିବି?
ମା ଦେଇଥିଲା, ଠିକ ହେଲା, ଅଧିକା ହେଇଯିବ ବୋଲି ଟିକେ
ଠିକ ଅଛି। ଆଡଭାନ୍ସ ହେଇଗଲ ଆଉ।
ଲେଟ୍ କଲ, ସେଇଥିପାଇଁ ଟାଇମ୍ ହେଲା।
ଆରେ ମଟନ ବାଲା ଥକା ଦେଇଦେଲା ଆମକୁ, ମଟନ ଦବ କହିକି ମଟନ ଆଉ ମାନେ ଉଠେଇଲାନି ଫୋନ। ଆଉ କାନରେ କହୁଛି ଆଜ୍ଞା କହିବେନି, ଶ୍ୱଶୁର ଘରେ ଟିକେ ନାଜ ନାଗୁଛି, ସେଥିପାଇଁ ଟିକେ ଭଲ କି କଥାବାର୍ତ୍ତା କରିପାରୁନି। ଭ୍ଲଗ ଟିକେ ସବୁ ରେକର୍ଡ କରି ପାରିବି। ମତେ ଲାଗୁଛି ଯେମିତି ଝିଅଟା ବଇଛି, ଆଉ ଥରେ ଯାଉଛି ବାରାତି ଧରିକି ବାହା ହେଇକି ଯିବି ତାକୁ। ଏ ବଢ଼ିଆ ଦେଖାଯାଉ ତ, ୱାଓ। ଘର ସାଇଡ୍ ପୁରା ନେଚର। ତମ ଗାଁ ଏଇଟା ଏତେ ସୁନ୍ଦର ଲାଗୁଛି। ବଟର ମସଲା ରେଡି। ବାପା ଏଠି ଖାଉଛନ୍ତି, ଖାଇବା ପାଇଁ ରେଡି। ମାଛ ଝୋଳ ଭଲ ଦେଖାଯାଉଛି। ଏଠି ବାପା ଖାଇବେ। ମାଛ ଝୋଳ ବଢ଼ିଆ ଦେଖାଯାଉଛି, ଖାଇଦେ। ମାଛ ଝୋଳଟା ବଢ଼ିଆ ହେଇଛି ନା, ଭଲ ଲାଗୁଛି, ହୋଟେଲ ଭଳିଆ ଲାଗୁଛି।
ଭଲ ଟେଷ୍ଟି।
ମା କଥା। ମାଛ ଗୁଡ଼ା ବଢ଼ିଆ ହେଇଛି। କଣ ଖାଇବୁ? କାକେରା। ମା, ମାଛ ଝୋଳ ବଢ଼ିଆ ହେଇଛି। ହଁ, ମାକୁ ବନେଇଦେ, ମା ବନେଇ ଖାଉଛି। ଏଠି କେବେ ଖାଏନି, ତୁ ଆଜି ବନେଇଛୁ। ସେ କହୁଛି ମୁଁ ଶୋଇଥିଲି, ତମେ ରୋଷେଇ କରୁଥିଲ, ଉଲ୍ଟାଟା କହୁଛି। ଆଉ ମାନେ ପନିରଟା ଭଲ ଲାଗୁଛି ବୋଲି ସେ ଆଜି ଖାଉଛି, ସେ ଖାଏନି କେବେ ପନିର। ମାଛ ରେସିପିଟା ଭଲ ଲାଗିଲା, ଇଏ କରି ରେକର୍ଡ କର। ସେ ଖାଲି ଟିକେ ରେକର୍ଡ କରିଦେଇକି ରଖିଦେଲା ମୋବାଇଲ, ନହେଲେ ସେଟା ମନେ ରହିଥାନ୍ତା। କିନ୍ତୁ ଆମେ ରେସିପିଟାକୁ ଜାଣିବା, ସ୍ପେଶାଲ ମାଛ ତରକାରୀ ବନେଇବା। ମାଇଙ୍କୁ ରିଙ୍କି ଖାଇବେ। ତା ପୁଅକୁ ମାରିଦବୁ ତା ମୋ ମା ଆଗରେ। ଏ ମା, ହଁ ମାରୁଛୁ ଲୋ। ଅପା ଟିକେ ହାଇ କରିଦେଲୁ।
3 hours later.
ଚାଲନ୍ତୁ ଦେଖିବା ସାଙ୍ଗମାନେ, ଶଳା ଭେଣେଇ କଣ କରୁଛନ୍ତି, କଣ ଚାଲିଛି ଏଠି, କଣ ଭେଣେଇର ସେବା ଚାଲିଛି। ଭଲ ଲାଗୁଛି?
ସାଙ୍ଗେ ସାଙ୍ଗେ କୁଆଡ଼େ ପଳଉଛି। କେତେ ବଢିଆ ଲାଗୁଛି।
କେତେ
ଓହୋ।
କିଏ?
हाय दोस्तों, अभी इवनिंग हो चुकी है। अभी मैं झाड़ा जाके आ गया हूँ। ପାପୁଡ଼ୁଛି ପାମ୍ପଡ଼, ଦେଶୀ ପାମ୍ପଡ଼ is so smooth ମଲା ଗୋଟେ ବଡ଼ ନରମ କି ଫୁଟଉଛି ଡାଲି, ଯୋଉଟା କି ହରଡ଼ ଡାଲି କି ମୁଗ ଡାଲି, ପଚାରିକି ବୁଝିବା ତାଙ୍କଠୁ କିଛି ମାଇକରେ କୁହନ୍ତୁ।
ଏ ମା, ଏତେ ପିଆଜ କରି ଦେଇଛୁ।
ଏ ବଢିଆ ବଢିଆ। କୋଉଠୁ ମିଳିଲା?
ମତେ ଗୋଟେ।
କୋଉଠୁ ମିଳିଲା?
ମତେ ଗୋଟେ ଦିଅ।
ମାନେ କିଣିକି ଆଣିଥିଲି ଯେ ମା ପଚିଲା ବସେ ଖାଇଲାନି କେବେ। ଏଠି କହୁଛି ମତେ ଗୋଟେ ଦିଅ। କୋଉଠୁ?
ପୂଜା।
ଓହୋ, ପୂଜା ଘର ବର୍ଷା ସାହୁ।
ଆମ ଘରେ ପୂଜା ଯାଉଛି।
ଆଁ?
ଆମ ଘରେ।
କଣ?
ଯା ଯା ଆସିବେ ତାଙ୍କ ଘରେ କେମିତି ତମକୁ
ସତରେ? ହ୍ୟାଲୋ ଅପା।
ପଳେଇଲେ କାହିଁକି ଆଣିଦେବ? କାହିଁରେ ଦେଖିବୁ ଏତେ ଅଛି।
ପାମ୍ପଡ଼ ଜାଳି ଦଉଛି। ଦେଶୀ ହାତ ଖୋଲିଦେଲା ପରେ ଖାଲି ଧଳା ଧଳା ଦେଖାଯାଉଛି, ପୁରା ମଲ୍ଲିଫୁଲ ଟହ ଟହ। ଶାଳୀ ଘର ବାଡ଼ିରୁ ଆଇଛି ନା। ଆରେ ତୁ ଚିନି ସେ ଯୋଉ ପୂଜା ଘର ଆସିଛି, ସେ ପୂଜା ଏତେ ପୂଜା କରିଛି ଯେ ହାତଟା ଭଲ ମିଠା ଅଛି। ତମ ଘରେ ଯାହା ଯାହା ଅଛି ନା?
ଯା ଯା କିରା।
ହୁଁ।
ଯା ଯା କିରା।
ମାନେ ସେ କହୁଛି ପଳେଇ ପଳେଇ ଖାଇବା ଭାତ। କଣ କହିଲା?
ଯାହାନେ ଦେଢ଼ଶୁର ଏଇଠି।
ଯାହା ଯାହା ମାନେ ଅଧିକା ଅଧିକା।
ଆଉ କଣ ଭୁଲ କଥାଟା କହିଲୁ?
ସେ କହିଲା, ମୁଁ କଣ ମନା କଲି? ତୋ ବଡ ଭାଇ ଗୋଟେ କହିବ, ମୁଁ ମନା କଲି ସାନ ଭାଇଟା। ମୁଁ ବଡ ମିସ୍ତ୍ରୀ ବସିଛନ୍ତି ଆମର, ଆମେ ତ ତାଙ୍କର ଶିଖିଛୁ। ଆଜି ସୁପରହିଟ୍ ନାଟକ ଶଳା ଘରେ ନିଜେ ଶଳା କଲେ ରୋଷେଇ, ଖାସ କରି ନାନୀ ପାଇଁ। ଭାଇ, ଆମେ କିଏ? ଆମେ ତ ସାତ ପର।
ଏଥିପାଇଁ ମୋ ମୁଣ୍ଡ ଯାଇକି ଚିପୁଡି ଦେଲା।
ଏ ଯୋଉ ଗଛରେ ନି ବଢିଆ ଫଳିଛି ନା ଆମ୍ବ? ସେ ପିଜୁଳି ଗଛଟାରେ ଆମ୍ବ ଫଳିନି?
ଆଉ କେହି ଖାଇବନି?
ସେ ଯୋଉ ପିଜୁଳି ଗଛ ଆମ୍ବ ପଡିନି ରିଙ୍କୁ?
ରିଙ୍କୁ ନା ଖାଇବ
ସେ ପିଜୁଳି ଗଛଟାରେ ଆମ୍ବ ଭଲ ଫଳିନି?
ନା? ତୋ ଜୋଇଁ ଯିଏ ଏଇତିକ ସଫା କରିବ।
କାଏ
ମୁଁ କରିବି।
ସେଇଟା ତମ ଭଳିଆ
ଏତେ ସପୋର୍ଟ।
ଶ୍ୱଶୁର ଘର ଯାଇ ପୁଣି ଆମର ଶ୍ୱଶୁର ଘର ଜିନ୍ଦାବାଦ।
ରିଙ୍କୁଟା ହାତ ଦେଖାଯାଉଛି, ଦେଖା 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 ଦେଖି, ପୁରା ଚନ୍ଦ୍ର ହଉଛି ନାଇଁ? ଏଇଟା ତୋ ସ୍ତ୍ରୀ ହାତ, ବାଁ ହାତ, ଏଇଟା ତୋ ଡାହାଣ ହାତ। ପୁରା ଚନ୍ଦ୍ର ବଦନୀ ବାହା ହବ, ଚନ୍ଦ୍ର ଭଳିଆ ବଦନ ଥିବ ପୁରା ମୁହଁଟି। ତୋର ଏତେ ଭଲ ହବ ବୟସ ହେଲାଣି ତୋର?